ଆରେ, ତୁ ଗାଧେଇ ସାରିଲୁଣି? ମୋର ଗୋଟେ ଭିଡ଼ିଓ କରିଦେଲୁ।
କୋଉ ଭିଡ଼ିଓ?
ଏଇ ଡ୍ରେସଟା କିଣିଥିଲି ହେଲା। ଆଜି ଭାବୁଛି ରବିବାର ଅଛି, ମୋତେ ତ ଅଲଗା ଦିନ କରିକି ଟାଇମ୍ ମିଳେନି। ଭାବୁଛି ଆଜି ଟିକେ ୟାକୁ ସିଲେଇ ସାଲେଇ କରିକି ଫିଟିଂ ଲାଇକ୍ କରିବି, ପିନ୍ଧିବା ଲାଇକ୍ କରିବି। ଏ ଶାଢ଼ୀଟା ତୋର ଭଲ ଲାଗୁଛି ଆଉ।
ଏ ଡ୍ରେସ୍ କୋଉଠୁ ଆଣିଲୁ? ବଢ଼ିଆ ହେଇଛି ତ। ଭଲ, ବେକ ଚିପି ହେଇଯାଇଛି।
ଟିକେ ଛୋଟିଆଟା ନାଇଁ ବା।
କିନ୍ତୁ ଛୋଟ ଆସୁଛି।
ମୁଁ ଆକୁ ଆଣିଥିଲି ଘରେ।
ହଁ, ବଢ଼ିଆ ଲାଗୁଛି କିନ୍ତୁ ଭଲ ହେଇଛି, କଲରଟା ବଢ଼ିଆ ହେଇଛି।
ଲକ୍ଷେ ଶିବ ପୂଜି ମୁଁ ପାଇଛି ଏ ଡ୍ରେସ୍। ଅପା, ଆସେ ଟିକେ।
କରିଛୁ କାଟି।
ଓ ନା।
ପାଉଡର ଗୁଡ଼ା ଅଜାଡ଼ି ଦେଇଛି, କଣ କରିବି? ଦଉନୁ, ମୁଁ ଦେଖୁନୁ ଲଗେଇଦେବି।
ନାଇଁ, ମୁଁ ଲଗେଇବି ନାହିଁ।
ମୁଁ ପରା ଏକା ଭୁବନେଶ୍ୱର ଯିବି ପାଇଁକା ତରତର।
ଜଜବାଜ ହଉଛୁ। ଅପା, ଆଉ କ'ଣ ଲଗେଇବୁ?
ଆଉ କିଛି ନାହିଁ, ଖାଲି ଟିକିଲି, ସିନ୍ଦୁର, ଆଉ କିଛି ନାହିଁ।
ଅପାଲୋ, ତୋର ଝିଙ୍କ କାଠିଟା ଟିକେ ଦେଖିଲୁ ତ, ସିନ୍ଦୁର ଫରୁଆ ଯୋଉ ରଖିଛୁ। ଏଇଟା ଦି ପଟ ଯାକ ସମାନ ନା କାଟିକି।
ଘୋରି ହେଲାଣି ଲଗେଇ ଲଗେଇ।
ଆଇଲୋ ଅପା, ତୋର ମୋର ମିଶିକି ଗୋଟେ କ'ଣ କରିବା। दुनिया गवाह है, बड़ा भଉଣୀ छोटी दिखती है और छोटी बहन बड़ी दिखती है। ये बड़ी बहन छोटी दिख रही है ना? नहीं, देखिए, और मैं छोटी बहन। बदमाश ये बहुत बदमाश।
मैं छोटी हूँ, वो बड़ी है।
ए, ଚୁପ ଚୁପ। ଅପା, ଅପା, ଆଉ ଗୋଟେ ବଇଛି କେନ୍ଦ୍ରାପଡ଼ାରେ। ଗୋଟେ ଭଲ ଜିନିଷଟା ଆଣିଛି। ତେଲ ନଥିଲା, ସାବୁନ ନଥିଲା, କିଛି ଗ୍ରୋସରୀ ଆଇଟମ୍ ସରିଯାଇଥିଲା, ତାକୁ ସବୁ ତ ନେଇ ଆସିଲି। ଆଉ ଗୋଟେ ବଢ଼ିଆ ଜିନିଷ ଆଣିଛି। Ton ton, this is that. ମୋର ଏଇ ଗୋଟେ ଜିନିଷ ନଥିଲା, ଛୋଟ ହେଇଥିଲେ ହେଇଥାନ୍ତା। चाय का पार्टी चल रहा है बाबू। ଓ ଇତି ତ ଚା ଥଣ୍ଡା ହେଲାଣି।
Cheers.
Cheers.
वो नहीं खत्म करना है, सिर्फ चार्ज में लगाना है क्या?
ପତଳା ହେବା ପାଇଁ ଯୋଜନା ଚାଲିଛି।
ଯୋଜନା ଚାଲିଛି। ଡୁଲୁ, ତମେ ପତଳା ହେବା ପାଇଁ ଇଚ୍ଛୁକ ନା ନାହିଁ?
ତେଣୁ ସେ ଯୁଗରୁ ସେଠି ସେ ଉଠୁନି ବାବା।
ଡାକ ଡାକ, ତାକୁ ପଠେଇଲ।
ବାପା, अच्छा।
ଚା ପିଇବେ?
नीचे नहीं लाया?
नहीं।
अच्छा।
ଭାଇ, ଖାଇଦିଅ ବିସ୍କୁଟ, ଆମେ କି ଖାଇବୁ?
ମୁଁ ତ ଖାଇବି।
ଖାଇଦିଅ। ବାବା, ଲାଇଟ୍ ଲଗେଇବ, ଫ୍ୟାନ୍ ଲଗେଇବ, ତାପରେ ସିଏ ଥାଉ ତା ସାଙ୍ଗେ।
क्या करे मेरे सेल्फी स्टिक में?
नहीं।
और?
आंटी फोन से वीडियो बनाएंगे।
किसका बनाएगा?
आंटी का। अरे नहीं हुआ।
तुमको करंट लगा था ना उस दिन लैपटॉप को चार्ज में जब बिठाया था?
अंकल को दो, अंकल का मैसेज आ रहा है, उसे दे दो। ये टूट जाएगा वो चार्जर।
मम्मी बुला रही है इसको।
बोले दे ना।
मम्मी बुला रही है।
बोले दे।
ये मम्मी बुला रही है ना, सुन के आओ।
कौन?
ସବୁଠୁ ବଡ଼ ବୋରିଂ ହେଉଛି ଆଗ ଗାଡ଼ି ପଛରେ ବସି କଟକ ଟାଉନ୍ ବୁଲିବା ହେଲା। ପ୍ରତି ପ୍ଲେସ୍ ଏଇଟା ହେଉଛି ଆ ଘର ଆଜ୍ଞା, 30 ଥର ହେଲା। ଆଗକୁ ଯିବେ, ଏଇ ଯୋଉ ଲୋକଟା ଦେଖୁନୁ, ଇଏ ସେଠି ଚିକେନ ବିକୁଛି, ଏଠି ଚିକେନ ପକୋଡ଼ା କରୁଛି, ଆର ବଢ଼ିଆ ଚାଲୁଛି ଭାଇ, 50 ଥର। କାଲି ଗୋଟେ ଲୋକ 12ଟା 36 ହେଲାଣି ବସି ମୋବାଇଲ ଦେଖୁଛନ୍ତି, ଏପଟେ କହୁଛନ୍ତି ମୋ ମୋବାଇଲ ଦେଖିକି ମୁଣ୍ଡଟା ଧକ ଧକ ବାଜିଲାଣି ହେଲା। ସିଏ ତାଙ୍କର ସେଇଠୁ, ମୁଁ ସେଇଠୁ କହିଲି, ହଁ, ମୁଁ ମୁଣ୍ଡ ଆଉଁସି ଦେଉଛି, ତମେ ତମର ଶୁଅ। ମୋତେ ଅବଶ୍ୟ ନିଦ ବି ଲାଗିଯାଇଛି, କିନ୍ତୁ ତାଙ୍କ ମୁଣ୍ଡ ଧକ ଧକ ହେବା କଥା ଶୁଣିକିରି ମୋର ଛାତି ଆଉ ମୁଣ୍ଡ ଦୁଇଟା ଧକ ଧକ ଆରମ୍ଭ ହେଇଗଲା ହେଲା। ସିଏ ସେଇଟା କ'ଣ ବୁଝିପାରୁଛନ୍ତି?
କିନ୍ତୁ ବଢିଆ ଜିନିଷ ଲାଗିଲା କଣ, ଇତି ଶୋଇଲା 2 ମିନିଟ୍ ପରେ ଘଡ଼ଘଡ଼ ଘଡ଼ଘଡ଼ ଘୁଙ୍ଗୁଡ଼ି। ଇତି ଶୋଇଗଲା ନା?
ନାଇଁ, ଏତେ ଜୋରେ ନାହିଁ। କିଏ କହିଲା?
ତୋଠୁ ତ ରବିର ଜୋର ଘୁଙ୍ଗୁଡ଼ି, ତୋର କି ଘୁଙ୍ଗୁଡ଼ି?
ନା, ମୋର ନିଦ ଭାଙ୍ଗି ଲାଗେ ଯେମିତି ମୁଁ ଗୋଟେ କଣ କରୁଥିଲି, ବନ୍ଦ ହେଇଗଲା।
ଏ ନାଇଁ, ମୁଁ ତୋର ଘୁଙ୍ଗୁଡ଼ି ଶୁଣିଲି ଯେ ତୋର ନର୍ମାଲ ସାଉଣ୍ଡ, ତୁ ଟିକେ ଦିନ ଚିଆଁ ହେଇକିରି ମୋ ଘୁଙ୍ଗୁଡ଼ି ଶୁଣିବୁ।
ତୋର ଶୁଣି ନାହିଁ ନା, ତୋର ଶୁଣିଛି।
ଜୋରେ।
ସିଏ ତୋ ଘୁଙ୍ଗୁଡ଼ି ଶୁଣିବ ଯେ, ତୁ ସିନା ଆଗ ଶୋଇଲେ ହବ, ସେ ତ ତୋତେ ଜଗି ଜଗି ଆଗ ଶୋଇ ପଡୁଛି, ଶୁଣିବ କେତେବେଳେ ସେ କଥା କହୁନୁ।
ନା, ସେ ଜଗତସିଂହପୁର ଗଲେ ମୁଁ ତା ଘୁଙ୍ଗୁଡ଼ି ଶୁଣିଛି ଯେ ମୁଁ ସେ ଭାବେ ସମସ୍ତଙ୍କ ଘୁଙ୍ଗୁଡ଼ି ତ ଏକା ଭଳିଆ ହେଇଗଲାଣି।
ନା, ମୋର ଜୋରେ।
ମୋଟା ହେଇଗଲେ ତଣ୍ଟି ପାଖରୁ হয়। ମୋର ଘୁଙ୍ଗୁଡ଼ି ଜୋର ଥିଲା, ଟିକେ କମିଯାଇଛି।
ନିଶ୍ୱାସଟା ଠିକରେ ଯାଇନି, ସେଥିପାଇଁ ଘୁଙ୍ଗୁଡ଼ିଟା ଆସେ।
ଘୁଙ୍ଗୁଡ଼ିଟା ଆସେ, ତାପରେ କହନ୍ତି ଘୁଙ୍ଗୁଡ଼ି।
ଇଏ ଯୋଉ ତୁ ଯୋଉ କହୁନଥିଲୁ ଭାଇ ଯୋଉ ବେଳେ ବେଳେ ଇଏ କରନ୍ତି, ଏ ଯୋଉ ଇଏ ମାରୁଛନ୍ତି ସେମିତି।
ନିଶ୍ୱାସ ରହିଗଲା ଭଳିଆ ଲାଗିବ।
କଣ ଭାଇଙ୍କ ଦେହ ଖରାପ ହେଲା, ଅପା ଭାଇଙ୍କର ଜିନା ଆରମ୍ଭ କରିଦେଲା ଟିକେ।
କଣ କଲା?
ବାଥରୁମ ଗଲେ ଦୌଡ଼ିଲା, ଯୁଆଡ଼େ ଗଲେ ଦୌଡ଼ିଲା, ଜଗିଲା ହେଲା।
ମିଲୁ କଣ ଛାଡ଼ିଛି ଏତେ ମାଛ ବାବା, ଖଣଙ୍ଗା, ଖୁରାଟ, କଣ ମାଛ?
ମିଲୁ?
ମିଲୁ, ମିଲୁ ଆମର ଯୋଉ ମାମୁଁ ପୁଅ, ସିଏ ମାଛ ବେପାର କରୁନି ନାଦିଆରେ? ଭଲ ଭଲ ମାଛ ଗୁଡ଼ା ଛାଡ଼ିଛି।
ମାଷ୍ଟର
ଆରେ କୋଉ
ନାଇଁ, ଏବେ
ମାନଙ୍କୁ ନେଉଛି ତ
ମାଷ୍ଟରକୁ ବାଡଉନାହାନ୍ତି ଝିଅ ଗୁଡାକ ସ୍କୁଲରେ?
ବାଡ଼େଇବେନି।
ତ ବନ୍ଦ ହେଇଗଲା ଯେ ବାଲେଶ୍ୱରରେ ଆଉ କେହି ନେଇପାରିବେନି ଏଥିରେ, ମାନେ ପେଟ୍ରୋଲ ଆଉ କେହି ନେଇପାରିବେନି, ବଟଲ ଆଉ କେହି ନେଇପାରିବେନି।
ପେଟ୍ରୋଲ ବଟଲରେ କେହି ନେବେନି।
ସିଏ 2 ଦିନ 8 ଦିନିଆ ବେପାର, ବଟଲରେ ନେଇପାରିବନି।
ହଁ, ଦୁନିଆ କଥା ବାହାରିଲାଣି।
ଆବେ ଆମେ ଅସୁବିଧାରେ ପଡ଼ିଛୁ, ଗାଡ଼ିଟା ଥୁଆ ହେଇଛି 2 କିଲୋମିଟର ଦୂରରେ, ପେଟ୍ରୋଲ ବାଲା ତାହେଲେ ଗାଡ଼ି ନେଇକି ପାଖରେ ଯାଇ ଦେବନି ପେଟ୍ରୋଲଟା ଆମକୁ? ଆଉ ପେଟ୍ରୋଲ ବୋତଲ ନେଇପାରିବନି, ଗାଡ଼ି କ'ଣ ବୁଣେଇକି ଆଣିବୁ ନା ଅଟୋରେ ଆଣିବୁ?
ଆଧାର କାର୍ଡ ଦବା, ସେମାନେ ଆଧାର କାର୍ଡ ଯୋଉମାନେ ନେବେ।
ହଁ, ସିଏ ଅଲଗା କଥା।
ଆଧାର କାର୍ଡ଼ ନେଇକି ଦେଇକିରି କ'ଣ ନେଇ ଲୋକ କ୍ରାଇମ୍ କରିବେନି?
ତାର ଯୋଉ ଅବିକା ଦେଖଉଛି,
ହୁଁ।
ଆଉ କ୍ରାଇମ୍ କରିବା ପାଇଁ ଯିଏ ପେଟ୍ରୋଲ ନେବ, ସେ କ'ଣ ଗାଡ଼ିରୁ କାଢ଼ି କ୍ରାଇମ୍ କରିପାରିବନି? ଆଉ ସିଏ ବେକାର କଥା।
ଅବିକା ଯୋଉ ଦେଖଉଛି ସବୁ ତା ବିଷୟରେ, ସେ ପ୍ରି ପ୍ଲାନ୍ ସବୁ ଥିଲା।
ପ୍ରି ପ୍ଲାନ୍ ଥିଲା ବୋଲି ହଁ।
ସେଇଆ ତ ସତ ଭଳିଆ ଲାଗୁଛି ଆଉ ସେ
ଡ୍ରାମା କରୁଥିଲା ସେ
ଝିଅଟି
ଝିଅ।
ସେ ଟୋକାଟା କହୁନି ତା ବିଷୟରେ।
ଆଉ ଝିଅ ଟୋକା 2 ଜଣ ମିଶି ମାନେ ଡ୍ରାମା କରୁଥିଲେ, ଆଉ କଣ? ଡ୍ରାମା କରୁ କରୁ ସତ ହେଇଗଲା। ଆଉ କ'ଣ ଧମକେଇବା ପାଇଁ କରୁ କରୁ ନିଆଁଟା ଗଲା, ଆଉ ବନ୍ଦ ହେଲାନି ସାଙ୍ଗେ।
ହୁଁ। ପେଟ୍ରୋଲ ଟା ନା କିରୋସିନ ଫିରୋସିନ ହେଇଥିଲେ ଆଉ ଟିକେ ବଞ୍ଚି ଯାଇଥାନ୍ତା କି କଣ।
ପେଟ୍ରୋଲ କ'ଣ କିରୋସିନ କ'ଣ ବଞ୍ଚିଯିବ?
କିରୋସିନି ନାହିଁ।
ବଞ୍ଚିବ?
ସେ ଉପରେ ଢାଳି ଦେଇଛି ବୋଧେ।
ମଣିଷର ମାନେ ହାତ ଗୋଡ଼ ଇଏ ହୁଏ କି ପିଠି ଫିଠି ଜଳିଗଲେ ସେ ବଞ୍ଚିଯିବ, କିନ୍ତୁ ଯଦି
ଦୁଃଖର କଥା ହେଉଛି କ'ଣ ନା
ତାପରେ ଯୋଉ କ୍ଲିପ ଟା
ପେଟ ପୋଡ଼ି ହେଇଗଲା ସେ
ପେଟ ମେନ୍ ହଉଛି ପେଟଟାକୁ କହୁଛନ୍ତି। ଷ୍ଟୋମାକଟା ଯଦି ତମର ଲାଗିଗଲା, ବଞ୍ଚିବା ଚାନ୍ସ।
ଆଉ ବଞ୍ଚିବାର ଚାନ୍ସ ନାହିଁ।
ଅର୍ଗାନ ଗୁଡ଼ା ସବୁ।
ସବୁ ମେଜର ଅର୍ଗାନ ଗୁଡ଼ା ସେଇଠି ନା।
ସିଏ ଭାବିଛି ବୋଧେ ପେଟ୍ରୋଲ ସବୁ ଢାଳି ଦେଇଛି। ସେ ଯୋଉ କହୁଛନ୍ତି ଯେ ଯୋଉ ଓନିରେ ଢାଳିକିରି ଇଏ କରିବା ପାଇଁ, ଡରେଇବା ପାଇଁ।